ପୂର୍ବରୁ ଆମେ କେଉଁଠି ବି ଏମିତି ମାନେ ମାରିନୁ କଲର୍, ହେଲା କି? ମାନେ କଲର୍ ମାରିଛୁ, ମାନେ ବିଭିନ୍ନ ପ୍ରକାର କଲର୍ ମାରିଛୁ, ମାନେ ରୁମ୍ରେ, ବେଡ଼ରୁମ୍ରେ, ଡାଇନିଂରେ, କିଚେନ୍ରେ, ବାଥରୁମ୍ରେ, ସବୁଥିରେ, ହେଲା କି? ଭିତର ବାହାର ସବୁଥିରେ କଲର୍ ମାରିଛୁ, କିନ୍ତୁ ଏମିତି ମାନେ ଏନାମେଲ୍ କଲର୍ କେଉଁଠି ବି ଆମେ ମାରିନୁ, ହେଲା କି? କିନ୍ତୁ ଏଇଟା ହେଉଛି ଆମ ଫାଷ୍ଟ କାମ କରିବାର, ମାନେ ଏନାମେଲ୍ କଲର୍ ମାନେ ଫାଷ୍ଟ କାମ କଲୁ ଏଇଠି, ନହେଲେ କେଉଁଠି ବି ଏମିତି କାମ କରିନୁ, ହେଲା। ଏପଟେ ଦେଖିପାରୁଥିବେ, ମାନେ ଯେଉଁ ବର୍ଜର ଏନାମେଲ୍ କଲର୍ ଆସିଛି, ଗୋଟେ ଲାଇଟ୍ କଲର୍, ଏଇଟା ହେଉଛି ସେ କଲର୍। ଏଇଟା ହେଉଛି ଲିଫ୍ଟ ସାମ୍ନାରେ ମରା ହେବ। ଦେଖିପାରୁଥିବେ, ପୁରା 20 ଲିଟରିଆ ଟୋଟାଲ୍ ଆସିଛି ମାନେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବା ଆଉ ଖୁସିରେ ଥିବା। ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଦିନ ପରେ ଯାଇକି ବ୍ଲଗ୍ ସୁଟ୍ କରୁଛି, କାହିଁକି ନା ଏମିତି ଟିକେ ମଝିରେ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ସୁଟ୍ ଆଉ କରିପାରିନଥିଲି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ମାନେ ଏନାମେଲ୍ କଲର୍ ଆମର ଝରକା ହେଲା, ଝରକା ଦ୍ୱାର ବନ୍ଦ ହେଲା, କବାଟ ହେଲା, କବାଟର ଦ୍ୱାର ବନ୍ଦ ହେଲା, କି ମେଡ଼ିସିନ ଦୋକାନ, ମୋବାଇଲ ଦୋକାନ, ଏମିତି ବିଭିନ୍ନ ସପ୍ ଅଛି। ସବୁ ଦୋକାନରେ ଯେଉଁ ସଟର୍ ଯେଉଁ ଲାଗିଥାଏ, ସେ ସଟର୍ ବି ସବୁ ଏନାମେଲ୍ କଲର୍ ମରା, ଯେଉଁଟା ଅଏଲ୍ ପେଣ୍ଟ, ଯେଉଁଟା ପୁରା ପ୍ଲାଷ୍ଟିକ୍, ମାନେ ପ୍ଲାଷ୍ଟିକ୍ ହେଲେ ସେଇଟା ପୁରା ଅଏଲ୍ ପେଣ୍ଟ ଆଉ ହେଲା କି? ତ ସେଇ ଅଏଲ୍ ପେଣ୍ଟଟା ମାନେ ଝରକା ଦ୍ୱାର ବନ୍ଧ, କବାଟ ଦ୍ୱାର ବନ୍ଧ ଏବଂ ଏମିତି ବିଭିନ୍ନ ପ୍ରକାର ଅଛି, ସେଥିରେ ସବୁ ମରା ହୁଏ। କିନ୍ତୁ କାନ୍ଥରେ ମରା ହୁଏନି। ବାଇଚାନ୍ସ କିଏ କେମିତି ଏମିତି କାନ୍ଥରେ ମାରେ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ମାନେ ୱାଲ୍ କଲର୍, ମାନେ ୱାଲ୍ରେ ମାନେ ଏନାମେଲ୍ କଲର୍ କେମିତି ମରା ହେଉଛି, ଠିକ୍ ଅଛି? ତ କାହିଁକି ନା ଏଇଟା ହେଉଛି ଆମର ଫାଷ୍ଟ ଟାଇମ୍, ମାନେ ଫାଷ୍ଟ ଟାଇମ୍ ଆଜି ମୁଁ ମାରିବୁ, ଠିକ୍ ଅଛି? ତ ଏମିତି କେଉଁଠି ବି ଆମେ ଆଗରୁ ମାରିନୁ। ଯେତିକି ବି ମାରିଛୁ ଆମେ ସବୁ ଦ୍ୱାର ବନ୍ଧ, ଝରକା ହେଲା, କବାଟ ହେଲା, ଏସବୁରେ ଆମେ ଏନାମେଲ୍ କଲର୍ ମାରିଛେ, କିନ୍ତୁ କାନ୍ଥରେ ଜମା ବି ମାରିନି, ଠିକ୍ ଅଛି? ତ ଏଇପଟେ ବି ଦେଖିପାରୁଥିବେ ସିଡ଼ି ଘରଟା, ଏ ସିଡ଼ି ଘରଟା ଆମେ ଏନାମେଲ୍ କଲର୍ ହେଇଯାଇଛି। ଆଉ ଏଇଟା ହେଉଛି ଲିଫ୍ଟ, ଆଉ ଲିଫ୍ଟ ସାମ୍ନାଟା ବି ଆଜି ମାନେ ଏନାମେଲ୍ କଲର୍ ହେବ। ସାମ୍ନା କାନ୍ଥଟା ଯେଉଁ ଦେଖିପାରୁଥିବେ, ଏଇ ସାମ୍ନା କାନ୍ଥଟା ବି ଗୋଟେ ଏନାମେଲ୍ କଲର୍ ହେବ। ତ ଏନାମେଲ୍ କଲର୍ କେମିତି ମରା ହେଉଛି, କେମିତି କ'ଣ କଲର୍ ଆସିଛି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଏନାମେଲ୍ କଲର୍ କାନ୍ଥରେ କେମିତି ମରା ହେଉଛି ଦେଖାଉଛି, ଠିକ୍ ଅଛି? ତ ଚାଲ ଏବେ ତଳକୁ ଯିବା। ତଳକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ମାନେ ଏନାମେଲ୍ର ମାନେ କେଉଁ କଲର୍ ଆସିଛି, ଠିକ୍ ଅଛି? ତ ଚାଲ। ଏନାମେଲ୍ କଲର୍ ମାରିଦେଲେ ମାନେ ବେଟର୍ ହୁଏ, କାହିଁକି ନା ମାନେ ଯାହା କିଛି ଯଦି ହାତରେ ଯଦି ମଇଳା ଫଇଳା ଯଦି ଲାଗିଲା କାନ୍ଥରେ, ତାହେଲେ ଗୋଟେ କପଡ଼ାରେ ଧରିକି ପୋଛିଦେଲେ ବି ପୁରା ଆରାମସେ ଛାଡ଼ିଯାଏ, ହେଲା କି? ଏପଟେ ଦେଖିପାରୁଥିବେ, ମାନେ ଯେଉଁ ବର୍ଜର ଏନାମେଲ୍ କଲର୍ ଆସିଛି, ଗୋଟେ ଲାଇଟ୍ କଲର୍, ଏଇଟା ହେଉଛି ସେ କଲର୍। ଏଇଟା ହେଉଛି ଲିଫ୍ଟ ସାମ୍ନାରେ ମରା ହେବ। ଦେଖିପାରୁଥିବେ, ପୁରା 20 ଲିଟରିଆ ଟୋଟାଲ୍ ଆସିଛି ମାନେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା କଲର୍ ତ ଗୋଳା ଗୋଳି ପୁରା ରେଡ଼ି ହେଇଗଲା। ତ ଚାଲ ଏବେ ଡାଇରେକ୍ଟ ପୁରା ଯାଇକି ମାରିବା ଆଉ, ଠିକ୍ ଅଛି? ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଏପଟେ ପୁରା ରେଡ଼ି ହେଇଗଲା। ଆମର ଯେଉଁ କଲର୍ଟା ଆମର ହେଉଥିଲା ପୁରା ରେଡ଼ି। ଭିତର ରୁମ୍ରେ ଆମେ ଯେମିତି କଲର୍ କରୁ ସେମିତି ନି ପୁରା ସେମ୍ ସେମ୍, କିନ୍ତୁ ଇଏ ହେଉଛି ଗୋଟେ ମାନେ ଏନାମେଲ୍ କଲର୍, ହେଲା କି? ଆଉ ଦେଖ, ଏଇଟା ତ ପୁରା ରେଡ଼ି ହେଇଗଲା, ପୁରା ମରା ହେଇଗଲା, ଦେଖିପାରୁଥିବ। ତ ଚାଲନ୍ତୁ ବର୍ତ୍ତମାନ ଯିବା ତଳକୁ, ଆଉ ତଳ ଫ୍ଲୋରଟାରେ ଗୋଟେ ମରା ହେବ। ତ ଏ ତ ସିଡ଼ି ଘରଟା, ୟାର ତଳ ଫ୍ଲୋରରେ ଗୋଟେ ଅଛି ଲିଫ୍ଟ ସାମ୍ନାଟା, ସେ ପଟେ ମରା ହେବ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ସେ କାନ୍ଥ, ଦେଖିପାରୁଥିବ। ତ ଏଇଟା ବର୍ତ୍ତମାନ ମରା ହେବ। ତ ଗୁଡ଼ିଆ ବି ପଡ଼ିଛି, ଗୁଡ଼ିଆ ବି ପଡ଼ି ସାରିଲାଣି, ଦେଖିପାରୁଥିବ। ତ ଏଇଟା ଗୋଟେ, ତ ଚାଲନ୍ତୁ ଏଇଟାକୁ ବି ମାରିବା। ଏଇଟା ମାରି ସାରିକି ଦେଖିବା ତା ତଳେ ଆଉ ଗୋଟେ ଫ୍ଲୋର୍ ଅଛି, ଠିକ୍ ଅଛି? ତ ଚାଲ।
ଫାଇନାଲି ଫ୍ରେଣ୍ଡସ୍, ଆମର ତିନିଟା ଯାକ ଫ୍ଲୋରରେ, ମାନେ ଲିଫ୍ଟ ସାମ୍ନାରେ ଦେଖିପାରୁଥିବ, ମାନେ ଏଇଟା ଲିଫ୍ଟ ସାମ୍ନା। ଆଉ ଲିଫ୍ଟ ସାମ୍ନାରେ ଆମର ତିନିଟା ଯାକ ଫ୍ଲୋରରେ ପୁରା ହେଇଗଲା ଆମର ଯେଉଁ ଏନାମେଲ୍ କଲର୍ ମରା ହେଇଗଲା ଏବେ। ଆଉ ଆପଣମାନେ ଦେଖିପାରୁଥିବେ କେମିତି ସବୁ ଲାଗୁଛି, ଠିକ୍ ଅଛି। ଆମ ଭିତର ରୁମ୍ର ଯେମିତି କଲର୍ ମରା ହୁଏନି କି, ପୁରା ସେମ୍ ଟୁ ସେମ୍, କିଛି ଫରକ ନାହିଁ, ହେଲା କି। ଖାଲି ଏତିକି ଫରକ, ଏ କଲର୍ ଖାଲି ମାନେ ଚିକଚିକ ଦେଖାଯିବ, ମାନେ ପୁରା ଓଦାଳିଆ, ମାନେ ଶୁଖି ଯାଇଥିବ କଲର୍, ଠିକ୍ ଅଛି, କିନ୍ତୁ ଓଦା ଜଣାପଡ଼ିବ, ହେଲା କି। ମାନେ କଲର୍ଟା ହେଉଛି ସେୟା ଏନାମେଲ୍ କଲର୍ ଆଉ, ଠିକ୍ ଅଛି। ତ ଏଇଟା ବି ଦେଖିପାରୁଥିବେ ପୁରା ହେଇଗଲା। ତ ଚାଲନ୍ତୁ, ମୁଁ ପୁରା ତିନିଟା ଯାକ ଟୋଟାଲ୍ ଦେଖାଇ ଦେଉଛି। ତ ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍, ଦେଖିପାରୁଥିବେ, ଏଇଟା ପୁରା ହେଇଗଲା। ତ ଚାଲ ପୁରା ଉପରକୁ ବି ଯାଇକି ଦେଖାଉଛି, ଉପରେ ବି ପୁରା ଗୋଟେ ହେଇଯାଇଛି। ଆଉ ଏ ତ ସିଡ଼ି ଘର ଆପଣମାନେ ଦେଖିପାରୁଥିବେ, ତଳ ତଳ ମରା ହେଇନି। ଆଉ ଦେଖ, ଏଇଟା ଗୋଟେ ହେଉଛି ସେକେଣ୍ଡ, ଏଇଟା ହେଉଛି ଥାର୍ଡ଼ ଫ୍ଲୋର୍। ଥାର୍ଡ଼ ଫ୍ଲୋର୍ ଏଇଟା ବି ହେଇଗଲା, ଦେଖିପାରୁଥିବେ ଆଗରୁ କେମିତି। ତ ଏବେ ପୁଣି ଆଉ ଥରକୁ ଉପରକୁ ଯିବା ପାଇଁ ପଡ଼ିବ। ଦେଖ, ଏଇଟା ଦେଖିପାରୁଥିବେ କେମିତି ପୁରା ଅଦାଳିଆ ଜଣାପଡ଼ୁଛି ଇଏ, କିନ୍ତୁ ଶୁଖିଯାଇଛି, ହେଲା କି, ଶୁଖିଯାଇଛି କିନ୍ତୁ ଓଦା ଜଣାପଡ଼ୁଛି, ଠିକ୍ ଅଛି। ତ ଚାଲ ଦେଖ, ଏଇପଟେ ଗୋଟେ ହେଉଛି ସେଇ କଲର୍। ଟୋଟାଲ୍ ହେଉଛି ତିନିଟା ଫ୍ଲୋର୍, ତିନିଟା ଫ୍ଲୋର୍, ତିନିଟା ଲିଫ୍ଟ ସାମ୍ନା ମରା ହେଲା କଲର୍। କିନ୍ତୁ ୟା ପୂର୍ବରୁ ଆମେ କେଉଁଠି ବି ଏମିତି ମାନେ ମାରିନୁ କଲର୍, ହେଲା କି। ମାନେ କଲର୍ ମାରିଛୁ, ମାନେ ବିଭିନ୍ନ ପ୍ରକାର କଲର୍ ମାରିଛୁ, ମାନେ ରୁମ୍ରେ, ବେଡ଼ରୁମ୍ରେ, ଡାଇନିଂରେ, କିଚେନ୍ରେ, ବାଥରୁମ୍ରେ, ସବୁଥିରେ, ହେଲା କି, ଭିତର ବାହାର ସବୁଥିରେ କଲର୍ ମାରିଛୁ। କିନ୍ତୁ ଏମିତି ମାନେ ଏନାମେଲ୍ କଲର୍ କେଉଁଠି ବି ଆମେ ମାରିନୁ, ହେଲା କି। କିନ୍ତୁ ଏଇଟା ହେଉଛି ଆମ ଫାଷ୍ଟ କାମ କରିବାର, ମାନେ ଏନାମେଲ୍ କଲର୍ ମାନେ ଫାଷ୍ଟ କାମ କଲୁ ଏଇଠି, ନହେଲେ କେଉଁଠି ବି ଏମିତି କାମ କରିନୁ, ହେଲା। ତ ଆପଣମାନେ ତ ଦେଖିଲେ କଲର୍ କେମିତି ମରା ହେଲା ଏନାମେଲ୍ କଲର୍। ତ ଏମିତି ଆମେ ବହୁତ ଜାଗାରେ ମାନେ ଭିତର ବାହାର ଏମିତି ବହୁତ କଲର୍ କରିଛେ, କବାଟ, ଝରକା, ଗ୍ରିଲ୍, ଦ୍ୱାରବନ୍ଧ, ଏମିତି ବହୁତ କିଛି କଲର୍ କରିଛେ, କିନ୍ତୁ ଏନାମେଲ୍ କଲର୍ କେବେ କରିନଥିଲେ କାନ୍ଥରେ। କିନ୍ତୁ ଏଇଠି ଫାଷ୍ଟ ଟାଇମ୍ ମାନେ ଏନାମେଲ୍ କଲର୍ ହେଲା। ଦେଖ, ଆଗରୁ କେମିତି ଗୋଟେ ପୁରା ଧଳା ଧଳା ସିମ୍ପଲ୍ ଦେଖାଯାଉଥିଲା, ସେପଟେ ଯେମିତି କାନ୍ଥ ଦେଖାଯାଉଛି ନା, ସେଇଭଳିଆ ଦେଖାଯାଉଥିଲା ଏ କାନ୍ଥଟା ବି। କିନ୍ତୁ ମାରିଦେଲା ପରେ, ମାନେ ଏନାମେଲ୍ କଲର୍ ମାରିଦେଲା ପରେ କାନ୍ଥଟା କେତେ ସୁନ୍ଦର ଲାଗୁଛି ଦେଖ। ଏମିତି ଗୋଟେ ଏଲ୍ ଟାଇପ୍ର ଗୋଟେ ଏମିତି କରି ମରା ହେଇଛି ଆଉ, ଠିକ୍ ଅଛି। ତ ଏମାନେ ଏଇ ଯେମିତି କାନ୍ଥ ଦେଖାଯାଉଛି ନା, ମାନେ ଭିତର କାନ୍ଥ ସହିତ ସମାନ। ଏଇ ଯେଉଁ ଆମର ଅଏଲ୍ ପେଣ୍ଟ ଯେମିତି ମାନେ ଆସୁଛି କି ଭିତର କଲର୍, ତ ସେଇଭଳିଆ ମାନେ ଭିତର କଲର୍ ଆସୁଛି, ହେଲା କି। ଖାଲି ଏତିକି ଫରକ, ମାନେ ଚିକଣ, ଏଠି ଚିକଣିଆ ଯେମିତି ଦେଖାଯାଉଛି, ମାନେ ପୁରା ପ୍ଲେନ୍, ପୁରା ସାଇନିଂ ଦେଖାଯାଉଛି। ଏଇପଟେ ଦେଖ, ଯେମିତି ମାନେ ଏବେ ସାଙ୍ଗେ ସାଙ୍ଗେ ମାରିଲା ଭଳିଆ ମାନେ ଜଣାପଡ଼ୁଛି, ଠିକ୍ ଅଛି। କିନ୍ତୁ ଏବେ ଦେଖ, ପୁରା ହାତରେ ଧରିଲା ବେଳକୁ ପୁରା ଶୁଖିଯାଇଛି, ହେଲା କି। କିନ୍ତୁ ଏଇଟା ଦେଖାଯାଉଛି ପୁରା ସାଇନିଂ, ପୁରା ଯେମିତି ମାନେ ଏବେ ସାଙ୍ଗେ ସାଙ୍ଗେ ମାରିଲା ଭଳିଆ ଜଣାପଡ଼ୁଛି, କିନ୍ତୁ ପୁରା ଶୁଖିଯାଇଛି, ହେଲା କି, କିଛି ନାହିଁ ଦେଖ। ତ ଏଇଭଳିଆ ଭାବରେ ସମସ୍ତେ ମାନେ କରନ୍ତି। ଆଉ ସିଡ଼ି ଘରଟା ହେଇଛି ଏଇଠି, ମରା ହେଲା ଲିଫ୍ଟରେ। ଆଉ ଏଇ ଯେଉଁ ସାମ୍ନା କାନ୍ଥଟା ଯେଉଁ ଅଛି, ଏଇଟା ବି ମାନେ ଗୋଟେ ଏନାମେଲ୍ କଲର୍ ହେବ, କିନ୍ତୁ ମାଲିକର କଲର୍ ପସନ୍ଦ ଯାଉନି, ଠିକ୍ ଅଛି। ତ ଆଜି ଏଇଟା ମରା ହେଇଥାନ୍ତା, କିନ୍ତୁ ମାଲିକର କଲର୍ ପସନ୍ଦ ହେବନି, ସେଥିପାଇଁ ଏଇ କାନ୍ଥଟା ରହିଲା, ସାମ୍ନା ଯେଉଁ ଫ୍ରଣ୍ଟ କାନ୍ଥଟା। ତା ଅପୋଜିଟ୍ କାନ୍ଥଟା ତ ହେଇଗଲା, ପୁରା ଦେଖିପାରୁଥିବ, ଅପୋଜିଟ୍ କାନ୍ଥଟା ହେଇଗଲା, ଖାଲି ସାମ୍ନା ଫ୍ରଣ୍ଟ କାନ୍ଥଟା ଅଛି, ଏଇଟା ଖାଲି ବାକି ରହିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ମୁଁ ଏଠୁ ଏଣ୍ଡ କରୁଛି, ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଗୋଟେ ନେକ୍ସଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।